ହେତୁବାଦୀଙ୍କ ବିରୋଧରେ ଏନ୍ଏଚ୍ଆର୍ସିରେ ମାମଲା। ଚନ୍ଦ୍ରଗ୍ରହଣରେ ହେତୁବାଦୀ ଏବଂ ପରମ୍ପରାବାଦୀ ଗଣ୍ଡଗୋଳ ଘଟଣା ହୋଇଥିଲା। ତେବେ ଏହାକୁ ଭିତ୍ତି କରି ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି ବ୍ରହ୍ମପୁରର ଯୁବକ ରବୀନ୍ଦ୍ର ମିଶ୍ର। ହେତୁବାଦୀଙ୍କ କାର୍ଯ୍ୟକୁ ବିରୋଧ କରିବା ସହ ଏହା ଏକ ଅପରାଧ ବୋଲି ସେ ଦର୍ଶାଇଛନ୍ତି। ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଚନ୍ଦ୍ରଗ୍ରହଣ ପାଳନ ବିଧିକୁ ହେତୁବାଦୀମାନେ ଅନ୍ଧବିଶ୍ୱାସ କହିବା, ଏହାକୁ ବିରୋଧ କରିବା ଏବଂ ସାମୂହିକ ଭୋଜନ ପୁଣି ସର୍ବସାଧାରଣଙ୍କୁ ଉସ୍କାଇବା, ଯାହାକି ଅଶାନ୍ତ ବାତାବରଣ ଆଣିଛି ବୋଲି କୁହାଯାଇଛି।
ଆମର ସାମ୍ବିଧାନିକ ରୁଲ୍ ଯେଉଁଟା ଅଛି, ଆମର ଆର୍ଟିକଲ 25, ସେଥିରେ ଅଛି ଆପଣ ଯାହାର ବି ରିଲିଜନ୍ ପ୍ରଚାର କରିପାରିବେ, ପ୍ରସାର କରିପାରିବେ, କିନ୍ତୁ ଜଣର ସେଣ୍ଟିମେଣ୍ଟକୁ ଆଘାତ କରିପାରିବେନି। ତ ସେଟାରେ ଆମର ଇଣ୍ଡିଆନ୍ ପିନାଲ କୋଡ଼୍ରେ ଗୋଟେ ସେକ୍ସନ୍ 295 ଅଛି। ସେଥିରେ ଆମକୁ ମାନେ ପ୍ରାବଧାନ ଅଛି ଯେ ଜଣକୁ ଇନଷ୍ଟିଗେଟ୍ କରିକି ଜଣର ହିନ୍ଦୁ ସେଣ୍ଟିମେଣ୍ଟକୁ ଭାୟୋଲେଟ୍ କରିବାଟା ସେଇଟା ଅସୁବିଧା, ତ ସେମାନଙ୍କୁ ଜେଲ୍ ବି ହେଇପାରେ। ତ ତାପରେ ଯେହେତୁ ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଭାୟୋଲେଟ୍ କରୁଛି, ହ୍ୟୁମାନ୍ ରାଇଟ୍ସକୁ ଭାୟୋଲେଟ୍ କରୁଛି, ତ ମୁଁ NHRC, ଆମର ଯେଉଁ ମାନବ ଅଧିକାର କମିଶନ ଅଛି, ସେଠି ଗୋଟେ ପିଟିସନ୍ ଫାଇଲ୍ କରିଛି।